ଏ ସମୟରେ ବଡ଼ ଖବର, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଆସୁଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଏ ସମୟରେ ସେ ବଡ଼ ଖବର, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମୟରେ ସେ ବଡ଼ ଖବର, ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଓଟିଇଟି ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେ ଖବର ପରେ ଯେଉଁଭଳି ଭାବରେ ବୋର୍ଡ ଉପସଭାପତି ରହିଛନ୍ତି ନିହାର ରଞ୍ଜନ ମହାନ୍ତି, ତାଙ୍କୁ ନେଇକି ଜେରା ହୋଇଥିଲା। କିଭଳି ତାଙ୍କ ଲ୍ୟାପଟପ୍ରୁ ଚୋରି ହେଲା, କିଭଳି ତାଙ୍କ ଲ୍ୟାପଟପ୍ରୁ ଲିକ୍ ହେଲା, ଏତେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭବିଷ୍ୟତ ସହିତ କେମିତି ଖେଳ ଖେଳା ହେଲା, କୋଉଭଳି ଭାବରେ ସେ ନେକ୍ସସ୍ ରହିଛି, ତାଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ତମାମ ପ୍ରଶ୍ନ ଉଠୁଥିଲା ଏବଂ ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ସେ ବଡ଼ ଖବର, ଗିରଫ କରିଛି କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଏବେ ଗିରଫ ହୋଇଛନ୍ତି। ଯେଉଁଭଳି ଭାବରେ ସେ ସ୍କାନରରେ ଥିଲେ, ପ୍ରଶ୍ନପତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତାଙ୍କ ଲ୍ୟାପଟପ୍ରୁ ହିଁ ଲିକ୍ ହୋଇଥିବା କଥା ସାମ୍ନାକୁ ଆସିଲା। ତାପରେ ଡାଟା ଏଣ୍ଟ୍ରି ଅପରେଟର କେମିତି ସେ ତାଙ୍କ ଲ୍ୟାପଟପ୍ରେ ପହଞ୍ଚିଲେ, ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର କେମିତି ବାହାରକୁ ବାହାରିଲା ଏବଂ ଯେଉଁଭଳି ଭାବରେ ସେଥିରେ ଟ୍ରାନ୍ସଲେସନ୍ ହେଇଥିବା କ୍ୱେଶ୍ଚନ୍ ମଧ୍ୟ ତାଙ୍କ ଲ୍ୟାପଟପ୍ରୁ ବାହାରିଲା ଏବଂ ଡାଟା ଏଣ୍ଟ୍ରି ଅପରେଟର କେମିତି ଜାଣିଲେ କେଉଁ ଫୋଲ୍ଡରରେ ରହିଛି ସେ ପ୍ରଶ୍ନପତ୍ର, ତମାମ ପ୍ରଶ୍ନ ସେ ଜାଗାରେ ଉଠିଲା। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁଭଳି ଭାବରେ ପୂର୍ବତନ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ ଯେଉଁ କଥା କହିଲେ କି ତା ନିହାର ରଞ୍ଜନ ମହାନ୍ତିଙ୍କର ଝିଅ ଏବଂ ଜ୍ୱାଇଁଙ୍କ ଏକ କମ୍ପାନୀକୁ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ପ୍ରିଣ୍ଟ କରିବା ଏବଂ ତାର ଯେଉଁ ଅନ୍ୟ ଯେଉଁ ଜିନିଷ ରହିଛି ସେ କାମ କରିବା ପାଇଁ ସେ କମ୍ପାନୀକୁ ଦିଆଯାଇଥିଲା ଏହି କାମଟି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ବହୁତ ଅଭିଯୋଗ ଲାଗିଥିଲା ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି।